ମୋ ନାଁ ଅବିନାଶ ପଣ୍ଡା।
ଆଚ୍ଛା ପଣ୍ଡାବାବୁ, ଆଜି ଯୋଉ ଗୋଟେ ଫୁଡ କୋର୍ଟ ଓପନ କଲେ, କୋଉ ଟାର୍ଗେଟ ରଖି, କ'ଣ ପାଇଁ?
ଦେଖନ୍ତୁ, ମଳିପଡ଼ା ଗୋଠପାଟଣା କାଟେଣି ଏଇ ଯେଉଁ ରୋଡ଼ ଅଛି, ଏ ରୋଡ଼ଟା ଏବେ ୱାଇଡେନ୍ ଅପ୍ ହେଉଛି, ତ ବହୁତ ଟ୍ରାଫିକ୍ ଏପଟେ ଅଛି। ତାକୁ ଛାଡ଼ିକି ପାଖରେ ଦୁଇ ତିନିଟି କଲେଜ ଅଛି, କିନ୍ତୁ ସେ ଅନୁସାରେ ଏପଟ ସାଇଡ଼୍ରେ କୌଣସି ଏମିତି ଷ୍ଟ୍ରିଟ୍ ଫୁଡ଼ର ସପ୍ ନଥିଲା। ଫୁଡ଼ କୋର୍ଟ ତ ଦୂର କଥା, ନର୍ମାଲ୍ ସିଙ୍ଗୁଲାର ସପ୍ ବି ଏଠି ବହୁତ କମ୍ ଥିଲା। ସେଥିପାଇଁ ଲୋକ ମିନିମମ୍ 4-5 କିଲୋମିଟର୍ସ ଘାଟିକି ଏପର୍ଯ୍ୟନ୍ତ ଯାଉଥିଲେ। ତ ସେଥିପାଇଁ ଆମେ ଏଠି ଏଇ 100 ଫୁଟ ରୋଡ଼ର ସାଇଡ଼୍ରେ ହିଁ ଆମର ଫୁଡ଼ କୋର୍ଟଟା ଓପନ୍ କରିଛୁ।
ଆଚ୍ଛା, ଯୋଉମାନେ କ୍ୟୁରିଓସିଟି ଅଛନ୍ତି, ଫୁଡ ଲଭର, ସେମାନେ ଅତି କ୍ୟୁରିଓସିଟି ସହିତ, ବ୍ୟଗ୍ରତାର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଆପଣ ସହିତ ୟୁଥ୍ ଜାଣିଥିବେ ଆକ୍ଚୁଆଲି ଫୁଡ ମାନଙ୍କର ସେ କ'ଣ ତ କେମିତି ଖାଇବା ରହିବ, କେତେ ଡିଲିସିୟସ୍ ରହିବ, କେତେ ହାଇଜେନିକ୍ ରହିବ ଏବଂ ଫୁଡ ଲଭର ମାନଙ୍କୁ କେତେ ଆଟ୍ରାକ୍ସନ ଦେଇପାରିବ?
ଦେଖନ୍ତୁ, ଆମର ତିନିଟି ଜିନିଷ, ଟେଷ୍ଟ, କ୍ୱାଲିଟି ଆଉ ହାଇଜିନ୍। ଫୋର୍ଥ ନମ୍ବରରେ ଆସିବ ଆମର ଆମ୍ବିଏନ୍ସ। ଏଇ ଚାରୋଟି ଜିନିଷକୁ ଆମେ ପ୍ରାୟୋରିଟି ଦେଇଛୁ। ତ ଆମର ଏଠି ଫାଷ୍ଟଫୁଡ଼, ବିରିୟାନୀଠୁ ନେଇକି ଚାଇନିଜ୍, ଇଣ୍ଡିଆନ୍, କଣ୍ଟିନେଣ୍ଟାଲ, ଯେମିତିକି ପିଜା, ପାସ୍ତା, ବର୍ଗର ସବୁ ମିଳିବ। ତାକୁ ଛାଡ଼ିକି fried chicken, mocktail, shakes, cold drinks, ଆମେ ସବୁ ପ୍ରକାର ୱାଇଡ଼ ରେଞ୍ଜ ଅଫ୍ ଯାହା ବି ଖାଇବା ଜିନିଷ ଅଛି, ୟୁଥ୍ ମାନଙ୍କ ଠାରୁ ହଉ କି ନର୍ମାଲ ଆମର ବୟସ୍କ ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମ ପାଇଁ ଅପସନ୍ ଅଛି। ଆସିଲେ ସମସ୍ତଙ୍କୁ ଅପସନ୍ରେ ଖାଇବାକୁ ମିଳିବ।
ଆମେ ଗୋଟେ ଅଲଗା ଜିନିଷ ଦେଖିଲୁ, ଗୋଟେ ନିଆରା ଜିନିଷ ଦେଖିଲୁ, ଯୋଉଠି ଶୁଭାରମ୍ଭ ଦିନ ଯୋଉଦିନ ଆପଣଙ୍କର ଅଛି, ସେଦିନ ଆପଣ କୌଣସି ଷ୍ଟାରକାଷ୍ଟ, କଣ ମନ୍ତ୍ରୀ କାହାକୁ ନ ଡାକି ଆପଣ ପରିବାର ସହିତ ଆପଣ ଏଟାକୁ ପାଳନ କଲେ କାହିଁକି? ଏଟା ନିଆରା ପଦକ୍ଷେପ?
ଦେଖନ୍ତୁ, ଆମ ପାଇଁକି ଯିଏ ଇମ୍ପୋର୍ଟାଣ୍ଟ, ଯାହା ପାଇଁକି ଆମେ ଏତିକି ଜିନିଷ କରିପାରିଛୁ, ସେମାନଙ୍କ ଠାରୁ ଆମ ଆଉ କେହି ବଡ଼ ନାହାନ୍ତି। ତ ସେଥିପାଇଁ ଆମ ବାପା ମା, ସେମାନେ ଜଣେ ଆମ ସହିତ ଅଛନ୍ତି, ସେମାନେ ଆମ ପାଇଁ ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ। ଆଉ ସେମାନଙ୍କ ଦ୍ୱାରା ଆମେ ଜୀବନ କାଟିଲୁ। ସେମାନେ ଏଠି ଅଛନ୍ତି ବୋଲି ଆମେ ଅଛୁ। ଆଉ ତାଠୁ ଅଧିକା କିଛି ବି ଦରକାର
ଭାଇ, ବହୁତ ସାରା ଫୁଡ କୋର୍ଟ ଅଛି, ଆପଣ ବି ଜାଣିଥିବେ।
ଆଜ୍ଞା।
ସ୍ପେଶାଲି ଆପଣଙ୍କ ଫୁଡ କୋର୍ଟର କ'ଣ ବିଶେଷତ୍ୱ ରହିବ? ସ୍ପେଶାଲି ମାନେ what is the main uniqueness କ'ଣ ରହିବ?
ଦେଖନ୍ତୁ, ଯେତିକି ବି ଫୁଡ଼ କୋର୍ଟ ଅଛି, ଯାହାକୁ ଖାଓ ଗଲି କହୁଛେ, ସବୁଥିରେ ସେଇଟା ହେଉଛି ଗୋଟେ ସିଙ୍ଗୁଲାର ଏଣ୍ଟିଟି ନୁହଁ, ସବୁ ଦୋକାନୀ ଅଲଗା ଅଲଗା। ତ ଆମର ଏଠି ଯେଉଁ ଚାରୋଟି ଦୋକାନ ଅଛି, ଆମେ ହେଉଛୁ ଗୋଟେ ୟୁନିଟ୍। ତ ସେଇ ଅନୁସାରେ ଆମର ଯଦି କ୍ୱାଲିଟି ଠିକ୍ ରହିବ ତ ସମସ୍ତଙ୍କର, ହାଇଜିନ୍ ଠିକ୍ ରହିବ ତ ସମସ୍ତଙ୍କର। ଆପଣ ଏ ଚାରୋଟି ଯେଉଁ ଦୋକାନରେ ରହିବ, ଆମର ଚାରୋଟି ହେଉଛି ଗୋଟେ ୟୁନିଟ୍। କେବଳ ଏଥିରେ ଡିଫରେନ୍ସ ହେଉଛି ଜିନିଷ ଯେଉଁ ମିଳୁଛି ସେଗୁଡ଼ା ଅଲଗା ଅଲଗା ଜୋନ୍ର। ଯେମିତି ଯେଉଁ ଜାଗାରେ କଣ୍ଟିନେଣ୍ଟାଲ ମିଳୁଛି, ସେ ଜାଗାରେ ଚାଇନିଜ୍ ମିଳୁନି। ବଟ୍ ତା ବୋଲି ନୁହଁ ଯେ ଦୁଇ ଜଣ ଯାକ ଅଲଗା। ଗୋଟିଏ ଧାରାରେ ଚାଲିବେ, ଗୋଟିଏ ମୋଟୋ ରହିବ ସମସ୍ତଙ୍କର, ଟେଷ୍ଟ, ହାଇଜିନ୍ ଆଣ୍ଡ କ୍ୱାଲିଟି।
ଯୋଉ ସେଫ୍ ମାନେ ଅଛନ୍ତି, ବେଶୀ ଇଣ୍ଡିଆନ ସେଫ୍ ନା ବାହାରୁ କୋଉଠୁ ସେଫ୍ ମଗେଇଛନ୍ତି?
ନା, ସମସ୍ତେ ଇଣ୍ଡିଆନ୍ ଅଛନ୍ତି, ଡିଫରେଣ୍ଟ ଷ୍ଟେଟ୍ର ଅଛନ୍ତି, ବଟ୍ ସମସ୍ତେ ଇଣ୍ଡିଆନ୍।
କ'ଣ ଆଶାବାଦୀ ଅଛନ୍ତି, କେତେ ଅପଟିମିଷ୍ଟିକ୍ ଅଛନ୍ତି, କେତେ ଲୋକମାନଙ୍କ ମନକୁ କିଣି ନେବ ଆପଣଙ୍କ ଫୁଡ କୋର୍ଟଟା?
ଦେଖନ୍ତୁ, ଟେଷ୍ଟ ଆମର ବହୁତ ଭଲ ଅଛି, ହାଇଜିନ୍ ଆମେ ବହୁତ କେୟାର ରଖୁଛୁ। ଲୋକାଲ ଲୋକ ଆମ ଏଠି ଯେତେବେଳେ କାମ ଚାଲିଥିଲା, ସେବେଠାରୁ ସେମାନେ ଅପଟିମିଷ୍ଟିକ୍ ଥିଲେ। ଆମର ଯେତେବେଳେ ଦୋକାନ ଆସିକି ଥୁଆ ହେଇଥିଲା, ଆମେ ଜିନିଷପତ୍ର କିଣା ହେଇନଥିଲା, ସେବେଠାରୁ ଲୋକମାନେ ଆସି କହିଛନ୍ତି କେବେ ଷ୍ଟାର୍ଟ। ତ ଆମେ ଅପଟିମିଷ୍ଟିକ୍ ଅଛୁ ଯେ ସବୁ ଜିନିଷ ଠିକ୍ ହେବ, ବହୁତ ଭଲସେ ହେବ, ଆଉ ଲୋକମାନେ ବି ଆମକୁ ବହୁତ ଭଲ ପାଇବେ।
କେତେ
खाया, मतलब बहुत बढ़िया और लोकेशन भी बहुत बढ़िया है, तो लोकेशन से बहुत अच्छा लग रहा है, खाना खाने में भी बढ़िया लगा, मज़ा आया।
जो इरादा लेकर आए थे कि कैसा खाना होगा, आप पूरी सेटिस्फाइड हो तो?
Full 100% satisfied.
Okay, thanks.